ନମସ୍କାର ଶ୍ରୋତା ବନ୍ଧୁ, ଏହି ସୁରଭିତ ସନ୍ଧ୍ୟାରେ ମନ୍ଦିରରେ ବାଜି ଉଠିଲାଣି ଘଣ୍ଟ ଆଳତି। ତାହେଲେ ଚାଲନ୍ତୁ, ଏମିତି ଏକ ସାନ୍ଧ୍ୟ ମୁହୂର୍ତ୍ତରେ ଆମେ ଶୁଣିବା ଭଜନଟିଏ। ଭଜନଟିକୁ ନେଇ ଆସିଛନ୍ତି ଆମ ଅନୁଷ୍ଠାନର ସେଇ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀନିବାସ ବିଶ୍ୱାଳ। ଭଜନଟି କାଳିଆ ରଖୁଛି ସବୁ ଖବର। ତାହେଲେ ଚାଲନ୍ତୁ ଶୁଣିବା ଶ୍ରୀନିବାସ ବିଶ୍ୱାଳଙ୍କ କଣ୍ଠରୁ ଭଜନ କାଳିଆ ରଖୁଛି ସବୁ ଖବର।
ଶୁଖିଲା ସାଗରେ ଉଠେ ଜୁଆର, କିଏ ସେ ରଖିଛି କହ ଖବର। ମଣିଷ ବେଇମାନ ହୋ, ମଣିଷ ବେଇମାନ ଆଉ ସ୍ୱାର୍ଥ ପର। କାଳିଆ ରଖୁଛି ସବୁ ଖବରରେ ଭାଇ, କାଳିଆର ଏଠି ସବୁ ନିଜର। ଶୁଖିଲା ସାଗରେ ଉଠେ ଜୁଆର, କିଏ ସେ ରଖିଛି କା ଖବର। ମଣିଷ ବେଇମାନ ହୋ, ମଣିଷ ବେଇମାନ ଆଉ ସ୍ୱାର୍ଥପର। ଚେତନାକୁ ଭୁଲି ହୁଏ ବର୍ବରରେ ଭାଇ, କାଳିଆ ରଖୁଛି ସବୁ ଖବର। ଘଟିଛି ଅସତ୍ୟ ହିଂସା ବିଚାର, କଳିର ପ୍ରଭାବ କରିଛି ବିସ୍ତାର। ଘଟିଛି ଅସତ୍ୟ ହିଂସା ବିଚାର, କଳିର ପ୍ରଭାବ କରିଛି ବିସ୍ତାର। ଟିକିଏ ସ୍ୱାର୍ଥ କରେ ସ୍ୱାର୍ଥପର, ଟିକିଏ ସ୍ୱାର୍ଥ କରେ ସାତ ପର। ବୁଝେ ନା ଏ କଥା ଏ ପାପି ନର। କାଳିଆ ରଖୁଛି ସବୁ ଖବରରେ ଭାଇ, କାଳିଆର ଏଠି ସବୁ ନିଜର। କାଳିଆ ରଖୁଛି ସବୁ ଖବରରେ ଭାଇ, କାଳିଆର ଏଠି ସବୁ ନିଜର। ଯୁଗେ ଯୁଗେ ଜୟ ହୋଇବ ସତ୍ୟର, ନିଶ୍ଚୟ ପ୍ରତିଷ୍ଠା ହୋଇବ ଧର୍ମର। ଲୋଭ ମୋହ ଗ୍ରାସୀ କରେ ଛାରଖାର, ଲୋଭ ମୋହ ଗ୍ରାସୀ କରେ ଛାରଖାର। ମାୟା କବଳିତ ହୋ, ମାୟା କବଳିତ ସାରା ସଂସାର। କାଳିଆ ରଖୁଛି ସବୁ ଖବରରେ ଭାଇ, କାଳିଆର ଏଠି ସବୁ ନିଜର। କାଳିଆ ରଖୁଛି ସବୁ ଖବରରେ ଭାଇ, କାଳିଆର ଏଠି ସବୁ ନିଜର।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ ଭଜନ କାଳିଆ ରଖୁଛି ସବୁ ଖବର। ଗୀତଟି ରଚନା କରିଥିଲେ କବି ଶ୍ରୀନିବାସ ବିଶ୍ୱାଳ, ସ୍ୱର ସଂଯୋଜନା ଓ ସଙ୍ଗୀତ ଶ୍ରୀନିବାସ ବିଶ୍ୱାଳ, କଣ୍ଠଶିଳ୍ପୀ ଶ୍ରୀନିବାସ ବିଶ୍ୱାଳ, ଉପସ୍ଥାପନାରେ ମୁଁ ଅମରେନ୍ଦ୍ର ଚୌଧୁରୀ ଓଝା। ଆଜିର ଭଜନ କାର୍ଯ୍ୟକ୍ରମ ଏଇଠି ରଖି ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ଏହି ସୁରଭିତ ସନ୍ଧ୍ୟାରେ ମନ୍ଦିରରେ ବାଜି ଉଠିଲାଣି ଘଣ୍ଟ ଆଳତି। ତାହେଲେ ଚାଲନ୍ତୁ, ଏମିତି ଏକ ସାନ୍ଧ୍ୟ ମୁହୂର୍ତ୍ତରେ ଆମେ ଶୁଣିବା ଭଜନଟିଏ। ଭଜନଟିକୁ ନେଇ ଆସିଛନ୍ତି ଆମ ଅନୁଷ୍ଠାନର ସେଇ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀନିବାସ ବିଶ୍ୱାଳ। ଭଜନଟି କାଳିଆ ରଖୁଛି ସବୁ ଖବର। ତାହେଲେ ଚାଲନ୍ତୁ ଶୁଣିବା ଶ୍ରୀନିବାସ ବିଶ୍ୱାଳଙ୍କ କଣ୍ଠରୁ ଭଜନ କାଳିଆ ରଖୁଛି ସବୁ ଖବର।
ଶୁଖିଲା ସାଗରେ ଉଠେ ଜୁଆର, କିଏ ସେ ରଖିଛି କାହା ଖବର? ମଣିଷ ବେଇମାନ ହୋ, ମଣିଷ ବେଇମାନ ଆଉ ସ୍ୱାର୍ଥ ପର। କାଳିଆ ରଖୁଛି ସବୁ ଖବରରେ ଭାଇ, କାଳିଆର ଏଠି ସବୁ ନିଜର। ଶୁଖିଲା ସାଗରେ ଉଠେ ଜୁଆର, କିଏ ସେ ରଖିଛି କା ଖବର? ମଣିଷ ବେଇମାନ ହୋ, ମଣିଷ ବେଇମାନ ଆଉ ସ୍ୱାର୍ଥପର। ଚେତନାକୁ ଭୁଲି ହୁଏ ବର୍ବରରେ ଭାଇ, କାଳିଆ ରଖୁଛି ସବୁ ଖବର। ଘଟିଛି ଅସତ୍ୟ ହିଂସା ବିଚାର, କଳିର ପ୍ରଭାବ କରିଛି ବିସ୍ତାର। ଘଟିଛି ଅସତ୍ୟ ହିଂସା ବିଚାର, କଳିର ପ୍ରଭାବ କରିଛି।